ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ କ୍ଲାସ୍ରେ। ଆଜିର ଲେସନ୍ରେ ଆମେ କୃଦନ୍ତ ଏବଂ ପ୍ରତ୍ୟୟକୁ ନେଇକି କିଛିଟା MCQ question answer discuss କରିବା। ଏସବୁ କୋଶ୍ଚିନ୍ ତୁମମାନଙ୍କୁ ଏକ୍ଜାମ୍ ପାଇଁ, ମାନେ ଅପକମିଂ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ନିହାତି ମୋ ସହିତ କୋଶ୍ଚିନ୍ ଆନ୍ସର୍ ତୁମମାନେ ମଧ୍ୟ ସଲ୍ଭ କରିବ। ଯଦି କୌଣସି ବି କୋଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହିଯାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ ଏବଂ ତମମାନଙ୍କ ପାଇଁ ଯାହା ବି ହୋମୱାର୍କ ରହୁଛି, ଗୋଟେ କୋଶ୍ଚିନ୍ ନିହାତି ମୁଁ ଗୋଟେ କ୍ଲାସ୍ରେ ପଚାରିଥାଉଛି, ସେ କୋଶ୍ଚିନ୍ର ଆନ୍ସର୍ କରୁଥାଅ, ଯାହାଦ୍ୱାରା କି ପୁରା କ୍ଲାସ୍ରେ ଯାହା ବି ତୁମମାନେ ଜାଣିଲ ସେଇଟା ଜାଣିପାରିବ ଯେ ଆନ୍ସର୍ କରିପାରୁଛ କି ନାହିଁ। ଠିକ୍ ଅଛି, ତ ଫାର୍ଷ୍ଟ ରହିଛି କୃଦନ୍ତ ନିଷ୍ପନ୍ନ ସଠିକ୍ ପଦ ଚିହ୍ନାଅ। 1 ନମ୍ବର କୋଶ୍ଚିନ୍ ରହିଛି କୃଦନ୍ତକୁ ନେଇକି। ତ କୃଦନ୍ତ ଆମେ କାହାକୁ କହିଥାନ୍ତି ଫାର୍ଷ୍ଟ ଟିକେ ଜାଣିନେବା। ଯେମିତିକି କୃତ ନାମକ ଯେତେବେଳେ ଅନ୍ତର ଅର୍ଥରେ ଆମର ଶେଷରେ ଯାହା ରହିଥାଏ, ଆମେ ତାକୁ କୃଦନ୍ତ ପଦ ବୋଲି କହିଥାନ୍ତି। ଉଦାହରଣ ଯେମିତିକି କୃଦନ୍ତ ମାନେ କ'ଣ? କୃତଯୁକ୍ତ ଅନ୍ତ, ଯାହା ହେଉଛି ଆମର କୃଦନ୍ତ। ତ ଏଠି ଯେଉଁ କୃତ ରହିଲା, କୃତ ମାନେ କ'ଣ? ଯେତେବେଳେ ଆମର ଧାତୁରେ ଅଣ କିମ୍ବା ଆଳି ଏଇ ଟାଇପ୍ର ସବୁ ଯେଉଁ ଆମର ପ୍ରତ୍ୟୟ ଗୁଡ଼ିକ ରହିଲା, ସେସବୁ ପ୍ରତ୍ୟୟ ଗୁଡ଼ିକ ଲାଗିଥାଏ, ଆମର ସେସବୁକୁ କୃତ ପ୍ରତ୍ୟୟ ବୋଲି କୁହାଯାଇଥାଏ। ଯେମିତିକି ଉଦାହରଣ ଯଦି ମୁଁ କହିବି, ଗଡ଼ ଯୁକ୍ତ ଅଣ କ'ଣ ହେଲା? ଗଢ଼ଣ। ଠିକ୍ ସେମିତି ବୁଡ଼ ଯୁକ୍ତ ଆଳି ଯଦି କହିବି, ତାହେଲେ ବୁଡ଼ାଳି ହେଲା। ଏବଂ ଏଇ ଯେଉଁ ଗଢ଼ଣଟା ରହିଲା, ଏଠି ଯେଉଁ ଗଡ଼ ଯୁକ୍ତ ଅଣ ରହିଲା, ଗଢ଼ ଅଂଶଟା ହେଉଛି ଧାତୁ ଏବଂ ଅଣଟା କ'ଣ? ପ୍ରତ୍ୟୟ। ଏତିକି ଆମେ ସମସ୍ତେ ଜାଣିଛନ୍ତି। ଠିକ୍ ସେମିତି ଯେଉଁ ଅଣ ପ୍ରତ୍ୟୟଟା ରହିଲା, ତାକୁ ଗୋଟିଏ କୃତ ପ୍ରତ୍ୟୟ ବୋଲି କୁହାଯାଇଥାଏ, କାରଣ ଗଢ଼ଟା ହେଉଛି ଧାତୁରେ ଲାଗିଛି। ବୁଝିପାରିଲ? ଗଡ଼ଟା ଧାତୁରେ ଲାଗିଛି ଏବଂ ଯେଉଁ ଅଣ ପ୍ରତ୍ୟୟଟା ରହିଲା, ତାକୁ ଆମର କୃତ ବୋଲି ଆମେ କହିଥାନ୍ତି। ଠିକ୍ ସେମିତି ଯେଉଁ ବୁଡ଼ାଳି ସେକେଣ୍ଡ ଉଦାହରଣଟା ଆମେ ନେଲେ, ସେଥିରେ ବୁଡ଼ ଅଂଶଟା ହେଉଛି ଧାତୁ ଏବଂ ଆଳି ଅଂଶଟା ହେଉଛି ପ୍ରତ୍ୟୟ, ଯେଉଁଟାକି ହେଉଛି ଗୋଟେ କୃତ ପ୍ରତ୍ୟୟ। ତ ଆକୁ ନେଇକି ଆମର କୃଦନ୍ତ ରହିଥାଏ। ଏତିକି ପୁରା ବେସିକ୍ ରହିଲା କୃଦନ୍ତକୁ ନେଇକି। ତ ଏଇସବୁକୁ ନେଇକି ଆଜି ଆମେ କୋଶ୍ଚିନ୍ ଆନ୍ସର୍ ଯାହା ବି ରହିଛି, MCQ question answer ରହିବ। କୋଶ୍ଚିନ୍ ଚାରିଟା ଅପସନ୍, ଯାହାକି ତୁମମାନେ ବହୁତ ସହଜରେ ମାନେ ଆନ୍ସର୍ କରିପାରିବ। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? କ୍ଷୁବ ଯୁକ୍ତ ଅ, କ୍ଷୁବ ଯୁକ୍ତ ଅ କ'ଣ ହେବ? କ୍ଷବ, କ୍ଷୋଭ, ଭିକ୍ଷା, ଭକ୍ଷ୍ୟୁ। କ'ଣ ହେବ 1 ନମ୍ବର କୋଶ୍ଚିନ୍ର right answer? Option number B ଆସିଯିବ କରେକ୍ଟ ଆନ୍ସର୍। କ୍ଷୁବ ଯୁକ୍ତ ଅ ଯେତେବେଳେ ଆମେ କରନ୍ତି, ସେଇଟା କ୍ଷ ହେଇଯାଏ। ଯେଉଁ କ୍ଷୁ ରହିଛି ହର୍ଷଉକାର, ସେଇଟା ଓକାର ହେଇଯିବ, କ୍ଷୋଭ ହେଇଯିବ। ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। ନେକ୍ସଟ 2 ନମ୍ବର କୋଶ୍ଚିନ୍, ମୁଦ ଯୁକ୍ତ ଅ, ମୁଦ, ମୋଦ, ମୋଦା, ମୁଦି। ମୁଦ ଯୁକ୍ତ ଅ କ'ଣ ହେବ? ମୁଦ ହେବ। ଅପସନ୍ ନମ୍ବର ଏ ଆସିଯିବ କରେକ୍ଟ ଆନ୍ସର୍। 3 ନମ୍ବର କୋଶ୍ଚିନ୍, ଭଜ ଯୁକ୍ତ ଅ, ଭୁଜ, ଭିଜା, ଭାଜ, ଭାତ। ଭଜ ଯୁକ୍ତ ଅ ଆସିବ ଭାଜ, ଅପସନ୍ ନମ୍ବର ସି। ମୁହ ଯୁକ୍ତ ଅ, ମୁହ, ମୋହ, ମୁହା, ହିମ। ମୁହ ଯୁକ୍ତ ଅ ଆସିବ ମୋହ, ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍। କ୍ଷିତ ଯୁକ୍ତ ଅ, କ୍ଷୁଦା, କ୍ଷୀୟ, ଖେଦ, କ୍ଷତି। 5 ନମ୍ବରର କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, କ୍ଷିତ ଯୁକ୍ତ ଅ ଆସିବ ଖେଦ। ଗମ୍ ଯୁକ୍ତ ଅନ, ଗଗନ, ଗମନ, ଗାୟନ, ଗାୟକ। 6 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ? ଗମ୍ ଯୁକ୍ତ ଅନ, ଗମନ, ଅପସନ୍ ନମ୍ବର ବି। 7 ନମ୍ବର ଠିକ୍ ସେମିତି ପା ଯୁକ୍ତ ଅନ, ପବନ, ପାବନ, ପାବନୀ, ପାନ। ପା ଯୁକ୍ତ ଅନ ଇକ୍ୱାଲ୍ସ ଟୁ ଆସିବ ପାବନ, ଅପସନ୍ ନମ୍ବର ବି ହେଇଯିବ 6 ନମ୍ବର ରାଇଟ୍ ଆନ୍ସର୍। କୃ ଯୁକ୍ତ ଅନ, କରଣ, କର୍ମ, କିରଣ, କର୍ଣ୍ଣ। କୃ ଯୁକ୍ତ ଅନଟା ଆସିବ କରଣ। 8 number right answer option number A. Next question, ନି ଯୁକ୍ତ ଅକ, ନାକ, ନାମ, ନାୟକ, ନାଦିକ। ନି ଯୁକ୍ତ ଅକ ହେଇଠି ଆସିଯିବ। 9 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନାୟକ। ନି ଯୁକ୍ତ ଅକ ନାୟକ। ରୁଦ୍ ଯୁକ୍ତ ଅନ, ରୁଦ୍ର, ରୋଦନ, ରୋମ, ଦାନ। 10 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ରୁଦ୍ ଯୁକ୍ତ ଅନ ଇକ୍ୱାଲ୍ସ ଟୁ ରୋଦନ, ଅପସନ୍ ନମ୍ବର ବି। ସ୍ତୁ ଯୁକ୍ତ ଅକ, ସ୍ତବ, ସ୍ତାବକ, ସ୍ତୋତ୍ର, ସ୍ତୁ। 11 ନମ୍ବରର କରେକ୍ଟ ଆନ୍ସର୍ କ'ଣ ଆସିବ? ସ୍ତୁ ଯୁକ୍ତ ଅକ, ସ୍ତାବକ, ଅପସନ୍ ନମ୍ବର ବି। ଶ୍ରମ ଯୁକ୍ତ ତି, ଶ୍ରୁତି, ଶ୍ରମ, ଶ୍ରାନ୍ତି, ଶାନ୍ତ। 12 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ଏଇଠି ଆସିଯିବ ଅପସନ୍ ନମ୍ବର ସି, ଶ୍ରମ ଯୁକ୍ତ ତି, ଶ୍ରାନ୍ତି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୋଚ ଯୁକ୍ତ ତ, ମୁକ୍ତି, ମୋଚି, ମୁକ୍ତ, ମୁକ୍ତା। ମୋଚ ଯୁକ୍ତ ତ କ'ଣ ହେବ? ଏଇଠି ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସିଟା ଆସିବ କରେକ୍ଟ ଆନ୍ସର। 13ର ଆସିବ ଅପସନ୍ ନମ୍ବର ସି, ମୁକ୍ତ। ମୁଚ ଯୁକ୍ତ ତ ଆସିବ ମୁକ୍ତ। କ୍ଷୁଦ୍ରଯୁକ୍ତ ତ, କ୍ଷୁନ, କ୍ଷୁଦ୍ର, କ୍ଷମା, କ୍ଷତ। କ୍ଷୁଦ୍ରରେ ଯେତେବେଳେ ତ ଲାଗିବ ସେଟା କ୍ଷୁଦ୍ର ହିଁ ରହିବ, କୌଣସି ପ୍ରକାର ପରିବର୍ତ୍ତନ ହେବନି। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର। କ୍ଷୁଦ୍ରଯୁକ୍ତ ତ କ୍ଷୁଦ୍ର। ଗମ୍ ଯୁକ୍ତ ତବ୍ୟ, ଜ୍ଞାତ, ଜ୍ଞତବ୍ୟ, ଜ୍ଞାନ, ଗନ୍ତବ୍ୟ। ଗମ୍ ଯୁକ୍ତ ତବ୍ୟ 15 ନମ୍ବରର କରେକ୍ଟ ଆନ୍ସର ଏଇଠି ଆସିଯିବ ତମମାନଙ୍କର ଅପସନ୍ ନମ୍ବର ଡି, ଗନ୍ତବ୍ୟ ଆସିବ। ଗମ୍ ଯୁକ୍ତ ତବ୍ୟ ଗନ୍ତବ୍ୟ। କୃଯୁକ୍ତ ତବ୍ୟ, କର୍ମ, କର୍ତ୍ତବ୍ୟ, କର୍ତ୍ତା, ତବ୍ୟ। କୃଯୁକ୍ତ ତବ୍ୟ କର୍ତ୍ତବ୍ୟ, ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। ପୂଜଯୁକ୍ତ ଅନୀୟ, ପୂଜା, ପୂଜନୀୟ, ପୂଜ୍ୟ, ପ୍ରାପ୍ତ୍ୟ। 17 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ପୂଜଯୁକ୍ତ ଅନୀୟ ପୂଜନୀୟ, option number B. Next question, ପଠଯୁକ୍ତ ଜ୍ୟ, ପାଠ୍ୟ, ପାଠ, ପଠନ, ପୀଠ୍ୟ। କରେକ୍ଟ ଆନ୍ସର କ'ଣ ହେବ? ପଠଯୁକ୍ତ ଜ୍ୟ ଏଇଠି ଆସିବ। 18ର କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ଏ, ପାଠ୍ୟ। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର, ଭ୍ରୂଯୁକ୍ତ ଜ୍ୟ, ଭୋଜ୍ୟ, ଭୃତ୍ୟ, ଭୁଲ, ଭୋଗ୍ୟ। 19ର ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ବି, ଭୃତ୍ୟ। ଭ୍ରୂଯୁକ୍ତ ଜ୍ୟ ଭୃତ୍ୟ। 20, କ୍ଷଯୁକ୍ତ ତ୍ର, କ୍ଷତ୍ର, କ୍ଷେତ୍ର, ନକ୍ଷତ୍ର, କ୍ଷତ। କ୍ଷଯୁକ୍ତ ତ୍ର ଆସିବ କ୍ଷେତ୍ର, ମାନେ ଏକାର ରହିବ କ୍ଷରେ, କେବଳ କ୍ଷତ୍ର ହେବନି, କ୍ଷେତ୍ର ହେବ। ଠିକ୍ ଅଛି, ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। ଭୂଯୁକ୍ତ ଉକ, ଭୋକ, ଭ୍ରମ, ଭାବୁକ, ଭକ୍ତ। ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ସି, ଭୂଯୁକ୍ତ ଉକ ଭାବୁକ, ଅପସନ୍ ନମ୍ବର ସି ହେଇଯିବ ଆମର ଏଇଠି ଠିକ୍ ଉତ୍ତର। 22 ନମ୍ବର, ଭିକ୍ଷଯୁକ୍ତ ଉ, ଭିକ୍ଷା, ଭିକ୍ଷୁ, କ୍ଷମା, ଶିକ୍ଷା। 22ର କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ବି, ଭିକ୍ଷୁ। ଭିକ୍ଷଯୁକ୍ତ ଉ ଭିକ୍ଷୁ, ଅପସନ୍ ନମ୍ବର ବି। 23, ସ୍ଥାନଯୁକ୍ତ ଇନ୍, ସ୍ଥାନ, ସ୍ଥାପତ୍ୟ, ସ୍ଥାୟୀ, ସ୍ଥିତ। କ'ଣ ଆସିବ କହିଲ? 23 ଅପସନ୍ ନମ୍ବର ସି, ସ୍ଥାୟୀ। ସ୍ଥାନଯୁକ୍ତ ଇନ୍ ଆସିବ ସ୍ଥାୟୀ। ତାପରେ ମେଦଯୁକ୍ତ ଉର, ମେଦ, ମେଘ, ମେଦୁର, ମେଦିନୀ। 24 ପୁରା ଇଜିଲି ତୁମେମାନେ କହିପାରିବ, ଲାଷ୍ଟକୁ ଆମର ଉର ରହୁଛି, ମେଦ ରହିଛି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ମେଦୁର। ଅପସନ୍ ନମ୍ବର ସି ଆସିବ 24 ନମ୍ବରର କରେକ୍ଟ ଆନ୍ସର। ବସ୍ ଯୁକ୍ତ ଆ, ବାସ, ବସା, ବସ୍ତ୍ର, ବା। 25, ବସ୍ ଯୁକ୍ତ ଆ ଆସିବ ଅପସନ୍ ନମ୍ବର ସି, ବସା। ବସ୍ ଯୁକ୍ତ ଆ ବସା ଆସିବ। ନେକ୍ସଟ ତାପରେ ପ୍ରତ୍ୟୟ ଚିହ୍ନ। ଏଠି ତମମାନଙ୍କୁ କ'ଣ ଦେଇଛି? ଯେଉଁ ପ୍ରତ୍ୟୟ ଯେଉଁଟା ଲାଗିବ ଉପରେ କ'ଣ ଆମର ପ୍ରତ୍ୟୟ ଦେଇ ଦେଇଥିଲା ଆଗରୁ, ଏଇଠି କିନ୍ତୁ ତମମାନଙ୍କୁ ପ୍ରତ୍ୟୟ ବାଛିକି ଲଗେଇବାର ଅଛି। ଏଠି ଆମର ଆନ୍ସର ମାନେ ପୁରା ପଦଟା ରହିଛି, କେବଳ ତମମାନଙ୍କୁ ପ୍ରତ୍ୟୟ ଆଡ଼୍ କରିବାର ଅଛି, ଫିଲ୍ ଇନ୍ the blanks ରହିଛି। 26ରୁ ଦାର ଯୁକ୍ତ ଡ୍ୟାସ୍ ଇକ୍ୱାଲ୍ସ ଟୁ ଦାରୁକ। ଦାର ସାଙ୍ଗରେ କେଉଁ ପ୍ରତ୍ୟୟ ଯୋଗ ହେଲେ ସେ ଦାରୁକ ହେବ? ଉକ, ଉ, ଇ, ତାପରେ ଦ୍ୱିତୀୟ ଉ, ଦୀର୍ଘ ଉ ରହିଛି, ହର୍ଷ ଉ ରହିଛି। ହର୍ଷ ଉ ହେବ କିମ୍ବା ଦୀର୍ଘ ଉ ଉକ ହେବ, ସେଇଟା ତମମାନଙ୍କୁ କହିବାର ଅଛି। 26ର କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ଏ, ହର୍ଷ ଉ ହେବ ଏବଂ କ ହେବ, ଦୀର୍ଘ ଉ ନୁହଁ। ଦାର ଯୁକ୍ତ ଉକ ଦାରୁକ। ବିଦ ଯୁକ୍ତ ଡ୍ୟାସ୍ ବିଦୁର, ଉକ, ଉର, ର, ସେଇ। 27 correct answer option number B, ଉର। ବିଦ ଯୁକ୍ତ ଉର ବିଦୁର। ବିଦ ଯୁକ୍ତ ଡ୍ୟାସ୍ ବିଦ୍ୟମାନ, ବିଦ ଯୁକ୍ତ ଇନ, ବିଦ ଯୁକ୍ତ ସତ୍ୱ, ବିଦ ଯୁକ୍ତ ସାନଚ, ବିଦ ଯୁକ୍ତ ଇ ରହିବ। 28ର କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ସି, ବିଦ ଯୁକ୍ତ ସାନଚ ବିଦ୍ୟମାନ। ତ 28ର ଏଠି ରାଇଟ୍ ଆନ୍ସର ଆସିବ option number C. Next question, କ୍ଷୟଯୁକ୍ତ ଡ୍ୟାସ୍ କ୍ଷୟିଷ୍ଣୁ, ଇଷ୍ଣୁ, ଦୀର୍ଘଇଷ୍ଣୁ, ଉର୍, ଉ। କ୍ଷୟ ସହିତ କ'ଣ ଯୋଡ଼ିଲେ ସେଇଟା କ୍ଷୟିଷ୍ଣୁ ଆସିବ? 29 ନମ୍ବର ରାଇଟ୍ ଆନ୍ସର ଏଇଠି ତୁମମାନଙ୍କର ଆସିବ ଅପସନ୍ ନମ୍ବର ଏ, ହର୍ଷେଇ ରହିବ ଏବଂ ଇଷ୍ଣୁ ରହିବ। 30, ଖଟ ଯୁକ୍ତ ଡ୍ୟାସ୍ ଖଟଣି, ଆଣି ପ୍ରତ୍ୟୟ, ଅଣି ପ୍ରତ୍ୟୟ, ଅନ୍ତି, ଆଳି। ଖଟ ଯୁକ୍ତ ଡ୍ୟାସ୍ ଖଟଣି କ'ଣ ହେବ? 30 number right answer option number B, ଖଟ ଯୁକ୍ତ ଅଣି ଖଟଣି। ଗଣ ଯୁକ୍ତ ଡ୍ୟାସ୍ ଗଣତି, ଅତି, ଆଣି, ଅ, ଆ। 31 ନମ୍ବର କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ଏ, ଗଣ ଯୁକ୍ତ ଅତି ଗଣତି। 32, ଖେଳ ଯୁକ୍ତ ଡ୍ୟାସ୍ ଖେଳାଳି, ଅତି, ଆଳି, ଅଳି, ଅଣି। 32 ନମ୍ବର ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ବି, ଆଳି। ଖେଳ ଯୁକ୍ତ ଆଳି ଖେଳାଳି। ଚିହ୍ନ ଯୁକ୍ତ ଡ୍ୟାସ୍ ଇକ୍ୱାଲ୍ସ ଟୁ ଚିହ୍ନରା, ର, ରା, ଇ, ଅରା। 33 number option number B, ଚିହ୍ନଯୁକ୍ତ ରା ଚିହ୍ନରା। 34, ମେଳଯୁକ୍ତ ଡ୍ୟାସ୍ ମେଳଣ। ଅଣ, ଅଣା, ଆଣ, ଆ। 34 option number A, ମେଳଯୁକ୍ତ ଅଣ ମେଳଣ। ଭାଳଯୁକ୍ତ ଡ୍ୟାସ୍ ଭାଳେଣି। ସହଜ ଲାଗୁଥିବ ପୁରା। ଏଣି, ଅଣି, ଅନ୍ତା, ଅତି। ଟିକେ ବି ଯଦି ପ୍ରାକ୍ଟିସ୍ କରିଥିବ ତାହେଲେ ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଇପାରୁଥିବ, ହଁ ନା? 35ର କ'ଣ ହେବ right answer? Option number A, ଭାଳଯୁକ୍ତ ଏଣି ଭାଳେଣି। ନେକ୍ସଟ କ୍ୱେଶ୍ଚିନ୍, ରକ୍ଷଯୁକ୍ତ ଡ୍ୟାସ୍ ରଖି। ଦୀର୍ଘଇ, ହର୍ଷେଇ, ଅ, ଆ। 36 number option number A, ଦୀର୍ଘଇ ଆସିବ। ରକ୍ଷଯୁକ୍ତ ଦୀର୍ଘଇ, କାହିଁକିନା ଏଠି ଯେଉଁ ରଖି ଲେଖାଯାଇଛି ସେଠି ବି ଆମର ଦୀର୍ଘଇ ହିଁ ରହିଛି, ବୁଝିପାରିଲ? ଠିକ୍ ସେମିତି ଦା ଯୁକ୍ତ ଡ୍ୟାସ୍ ଦାଇ। ଦୀର୍ଘଇ, ଇନ୍, ସାନଚ, ର। 37 number correct answer ଆସିବ ଅପସନ୍ ନମ୍ବର ବି। ଏଠି ଦୀର୍ଘଇ ହେବନି, ଇନ୍ ହେବ। ଦା ଯୁକ୍ତ ଇନ୍ ପ୍ରତ୍ୟୟ ଦାଇ। ନେକ୍ସଟ ତାପରେ 38 ନମ୍ବର କ୍ୱେଶ୍ଚିନ୍, ଶ୍ରୀ ଯୁକ୍ତ ଡ୍ୟାସ୍ ଶୟନ। ସାନଚ, ଇନ୍, ଉର୍, ଇ। 38 number right answer ଆସିବ ଅପସନ୍ ନମ୍ବର ଏ, ସାନଚ। ଶ୍ରୀଯୁକ୍ତ ସାନଚ ଶୟନ। ଦାର ଯୁକ୍ତ ଡ୍ୟାସ୍ ଦାରୁକ। ଉ, ଉକ, ଇ, ଉର୍। 39 number right answer ଆସିବ ଅପସନ୍ ନମ୍ବର ବି, ଦାର ଯୁକ୍ତ ଉକ ଦାରୁକ। କୃ ଯୁକ୍ତ ଡ୍ୟାସ୍ କୃତ୍ୟ। ଇନ୍, ତବ୍ୟ, ଜ, ତ୍ର। 40 number option number C, କୃ ଯୁକ୍ତ ଜ୍ୟ କୃତ୍ୟ। ପା ଯୁକ୍ତ ଡ୍ୟାସ୍ ପାତ୍ର। ତ, ଇ, ତ୍ର, ଆ। 41 correct answer option number C, ପା ଯୁକ୍ତ ତ୍ର, ସରି, ପାତ୍ର। ବଚ ଯୁକ୍ତ ଡ୍ୟାସ୍ ବାଚ୍ୟ। ଜ୍ୟ, ତ୍ର, ଅ, ଆ। 42 option number A, ବଚ ଯୁକ୍ତ ଜ୍ୟ ବାଚ୍ୟ। ସୁଚ ଯୁକ୍ତ ଡ୍ୟାସ୍ ଶୋଚନୀୟ। ଅନ୍, ଅନୀୟ, ତବ୍ୟ, ଅ। 43 number option number B, ଅନୀୟ। ସୁଚ ଯୁକ୍ତ ଅନୀୟ ଶୋଚନୀୟ। ନେକ୍ସଟ 44 ନମ୍ବର, ଜନ ଯୁକ୍ତ ଡ୍ୟାସ୍ ଜନକ। ଅନ୍, ଅନୀୟ, ଅକ, ଡି। କରେକ୍ଟ ଆନ୍ସର ଆସିବ ଜନ ଯୁକ୍ତ, ଏଠି 44 ନମ୍ବରର ସିଟା ଆସିବ, ଅକ। ଜନ ଯୁକ୍ତ ଅକ ଜନକ। ସିଚ ଯୁକ୍ତ ଡ୍ୟାସ୍ ସେଚନ। 45 number option number A, ସିଚ ଯୁକ୍ତ ଅନ ସେଚନ। ନେକ୍ସଟ ରହିଲା 46 number last question. Total 45 ନମ୍ବରଟା ଆମେ ଡିସ୍କସ୍ କରିନେଲେ। ପଚ ଯୁକ୍ତ ଡ୍ୟାସ୍ ପାକ। ଅ ହେବ ନା ଆ ହେବ ନା ହର୍ଷେଇ ହେବ ନା ଦୀର୍ଘଇ ହେବ? ଚାରିଟା ଅପସନ୍ ରହିଲା, କ୍ୱେଶ୍ଚିନ୍ ରହିଲା। ନିହାତି କମେଣ୍ଟ ସେକ୍ସନରେ ଆନ୍ସର୍ କରି ଜଣେଇବ, ଯାହାଦ୍ୱାରା କି ଜଣାପଡ଼ିବ ତୁମେ ଠିକ୍ସେ ବୁଝିପାରୁଛ କି ନାହିଁ, ଆନ୍ସର୍ କରିପାରୁଛ କି ନାହିଁ, ଏବଂ ତା ସହିତ 45ରୁ କେତେ ସ୍କୋର୍ କଲ, କେତୋଟି କ୍ୱେଶ୍ଚିନ୍ର ଆନ୍ସର୍କୁ କରେକ୍ଟଲି ଦେଇପାରିଲ, ତୁମମାନଙ୍କର ଠିକ୍ ରହିଲା, ସେଇଟା ମଧ୍ୟ ନିହାତି କମେଣ୍ଟ କରି ଜଣେଇବ। 46 ନମ୍ବର ଆନ୍ସର୍କୁ ମଧ୍ୟ କମେଣ୍ଟ କରି ଜଣେଇବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବ ଯଦି କ୍ଲାସ୍ ଭଲ ଲାଗିଛି, ଏବଂ ତା ସହିତ ଭିଡ଼ିଓକୁ ସେୟାର ମଧ୍ୟ କର ନିଜ ସାଙ୍ଗସାଥିମାନଙ୍କ ସହିତ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଦେଖା ହେବା ଆଉ ଗୋଟିଏ ନୂଆ କ୍ଲାସ୍ରେ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ପଚାରିପାରିବ ଏବଂ ସବୁ PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠୁ ଯାଇକି କଲେକ୍ଟ କରିନେବ।